ସକାଳ ପିଲାମାନେ, ସମସ୍ତେ ଭଲରେ ଥିବ ବୋଲି ମୋର ଆଶା। ପୂର୍ବରୁ ତୁମେ ସାହିତ୍ୟ କଳିକାର ହଜିଲା ଦିନର କଥା 6 ଓ 7 ଅନୁଚ୍ଛେଦ ବିଷୟରେ ଧାରଣା ପାଇଛ। ଆସ ପିଲାମାନେ, ଆଜି ଅନୁଚ୍ଛେଦ 8 ଓ 9କୁ ପଢ଼ିବା, ବୁଝିବା ଓ କଠିନ ଶବ୍ଦର ଅର୍ଥ ବିଷୟରେ ଦକ୍ଷତା ହାସଲ କରିବା। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘୋଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବିଚଳିତ କରି ପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ତା ଥିଲା ପୋଷେ ଢିଙ୍କିକୁଟା ଉଷୁନା ଚାଉଳର ଭାତ, ଦୁଇ ଚାରିଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ, ଚାରି ପାଞ୍ଚ ମୁଠା ଖଇ ତାଙ୍କର ସବୁଠାରୁ ଅତିପ୍ରିୟ ଜଳଖିଆ ଥିଲା। ଯେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ? ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ ଏମ୍.ଏ., ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହେଲା। ପିଲାମାନେ, ଏବେ ଆମେ କଠିନ ଶବ୍ଦର ଅର୍ଥ ଜାଣିବା ଆସ। ମର୍ମେ ମର୍ମେର ଅର୍ଥ ହେଉଛି ହୃଦୟ ଭିତରେ। ଦାରୁଣର ଅର୍ଥ ହେଉଛି ଅତି ଭୟଙ୍କର। ଅଭାବର ଅର୍ଥ ହେଉଛି ଅନୁପସ୍ଥିତ। ଦୁର୍ଦ୍ଦଶାର ଅର୍ଥ ହେଉଛି ଖରାପ ଅବସ୍ଥା। ପିଲାମାନେ, ତୁମ ପାଇଁ କିଛି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ନମ୍ବର 1ରେ ପ୍ରଶ୍ନର ଉତ୍ତର ଲେଖିବ। ନମ୍ବର 2ରେ କଠିନ ଶବ୍ଦର ଅର୍ଥ ଲେଖିବ।